ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ୱାଇଲ୍ଡ ଲାଇଫ୍ର କିଛିଟା ଇମ୍ପୋର୍ଟାଣ୍ଟ MCQ। ଏହାର ପାର୍ଟ 1 ମଧ୍ୟ ଆମେ ଅପଲୋଡ଼ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ କିମ୍ବା I ବଟନ୍ରେ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ଏବଂ ଏହାର ଡିଟେଲ୍ ଭିଡ଼ିଓ, ଠିକ୍ ଅଛି, ଏହାର କନସେପ୍ଟ, ଏହାର ଡିଟେଲ୍ ଆମେ wildlife sanctuary, national park, Ramsar site ଏବଂ ବାୟୋସ୍ଫିୟର ରିଜର୍ଭ ଡିଟେଲ୍ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିସାରିଛୁ। ତାକୁ ମଧ୍ୟ ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଇଦେବି, ଯାଇକି ଆପଣମାନେ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Badrama Wildlife Sanctuary is located in the district of. Badrama Wildlife Sanctuary ଆପଣଙ୍କର କେଉଁ ଜିଲ୍ଲାରେ ଦେଖାଯାଇଥାଏ? ଅପସନ୍ ନମ୍ବର ଏ ମୟୂରଭଞ୍ଜ, ବି ପୁରୀ, ସି ଗଞ୍ଜାମ ନା ଡି ସମ୍ବଲପୁର। ତ ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଅପସନ୍ ନମ୍ବର ଡି ସମ୍ବଲପୁରରେ ଅବସ୍ଥିତ। ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1962। ଠିକ୍ ଅଛି। 1962ରେ ବାଡ୍ରାମାକୁ ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? An eco tourism scheme has been introduced in Odisha from 1995 to 1996 to provide transport and accommodation facilities for tourists in sanctuaries and national parks. Which of the following has not been covered under the scheme in its first phase? ଠିକ୍ ଅଛି। ତ ଆମର 1995-96ରେ ଇକୋ ଟୁରିଷ୍ଟ ସ୍କିମ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ଅଭୟାରଣ୍ୟ ଏବଂ ନ୍ୟାସନାଲ୍ ପାର୍କରେ ଟ୍ରାନ୍ସପୋର୍ଟ ଏବଂ ଏକୋମୋଡେସନର ଫେସିଲିଟି ଦିଆଯାଉଥିଲା। ତ ସେଇ ଫେସିଲିଟି ବା ସେଇ ସ୍କିମ୍ରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ଅଭୟାରଣ୍ୟ ଓଡ଼ିଶାର ବଞ୍ଚିତ ହୋଇଥିଲା? Option number Chilika Wildlife Sanctuary, B Similipal National Park, C Bhitarkanika Wildlife Sanctuary ନା ଡି ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Lulung is better known as. Lulung ମାନେ କ'ଣ? ଠିକ୍ ଅଛି। ଲୁଲୁଙ୍ଗ ମାନେ କ'ଣ? Option number elephant sanctuary of Chandaka, B Similipal Tiger Project, C deer park Nandankanan ନା ଡି ନନ୍ ଅଫ୍ this. ତ ଲୁଲୁଙ୍ଗ ମାନେ କ'ଣ? ତ ଲୁଲୁଙ୍ଗ ମାନେ ହେଉଛି option number B Similipal Tiger Project। ଠିକ୍ ଅଛି। ଲୁଲୁଙ୍ଗ ହେଉଛି ଆମର କ'ଣ? ଶିମିଳିପାଳର ଗେଟ୍। ଠିକ୍ ଅଛି। ଶିମିଳିପାଳର ଏଣ୍ଟ୍ରାନ୍ସକୁ ଆମେ କହିଥାଉ ଲୁଲୁଙ୍ଗ ବୋଲି। ସବୁବେଳେ ମନେ ରଖିବେ, ଶିମିଳିପାଳ ନ୍ୟାସନାଲ୍ ପାର୍କର ଯେଉଁ ଏଣ୍ଟ୍ରାନ୍ସ ଅଛି ବା ତାର ଏଣ୍ଟ୍ରି ଗେଟ୍ ଅଛି, ତାକୁ କୁହାଯାଏ ଲୁଲୁଙ୍ଗ ବୋଲି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Similipal National Park is located in the district of. Similipal National Park ଆପଣଙ୍କର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? Option number A Kendrapara, B Koraput, C Sambalpur ନା ଡି ମୟୂରଭଞ୍ଜ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣଙ୍କୁ କେଉଁଠାରେ ଦେଖାଯାଇଥାଏ? Similipal National Park is located in the district of Mayurbhanj. ଠିକ୍ ଅଛି। ଅପସନ୍ ନମ୍ବର ଡି, ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଦେଖାଯାଇଥାଏ। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ 1980 ମସିହାରେ ତାକୁ ମାନ୍ୟତା ମିଳିଥିଲା ଜାତୀୟ ଉଦ୍ୟାନର। ଠିକ୍ ଅଛି। ଏକୁ ମଧ୍ୟ ମନେ ରଖିବେ, ଶିମିଳିପାଳକୁ 1980 ମସିହାରେ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Similipal National Park has taken its name from the abundance of simul that bloom vividly in the region. Simul is a type of. Simul ଗୋଟେ କେଉଁ ପ୍ରକାର ସ୍ପେସିସ୍? ଠିକ୍ ଅଛି। ସେମୁଲ ଗୋଟେ କେଉଁ ପ୍ରକାର ସ୍ପେସିସ୍, ଯୋଉଟାକି ଆମର ଶିମିଳିପାଳ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳିଥାଏ? Option number A silk cotton, B rice, C medicinal plant, D aquatic plant. ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ସିଲ୍କ କଟନ। ଠିକ୍ ଅଛି। ସେମୁଲ ହେଉଛି ଗୋଟେ ପ୍ରକାର ସିଲ୍କ କଟନ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Similipal National Park is famous for which of the following wild animals? Similipal National Park ଆପଣଙ୍କର କେଉଁ ଜାତିର ୱାଇଲ୍ଡ ଆନିମାଲ ମାନଙ୍କୁ ନେଇ famous? Option number elephant, sambar and hyena, option number B sloth bear, honey badger and bisons, option number C tiger, Asian elephant and gaur, option number D hyena, leopard cat and bisons. ଠିକ୍ ଅଛି। ତ ଶିମିଳିପାଳ ନ୍ୟାସନାଲ ପାର୍କ ଆମର କେଉଁ ୱାଇଲ୍ଡ ଆନିମାଲକୁ ନେଇକି ଫେମସ୍ ଅଟେ? ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ answer, tiger, Asian elephant and gaur. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Similipal National Park spreads over a core of area of about. ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ ପାର୍କ ଆପଣଙ୍କର କେତେ ସ୍କୋୟାର କିଲୋମିଟର ଏରିଆକୁ କଭର ଅପ୍ କରୁଛି ବୋଲି କ୍ୱେଶ୍ଚନଟା ଆପଣଙ୍କୁ ପଚାରିଛି। Option number 1559 square kilometre, B 950 square kilometre, C 1075 square kilometre ନା ଡି 845 ସ୍କୋୟାର କିଲୋମିଟର। ଠିକ୍ ଅଛି। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, 845 ସ୍କୋୟାର କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The best time to visit the Similipal National Park is from.
ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଯେଉଁମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟୁରିଷ୍ଟ ମାନେ ଅଛନ୍ତି କିମ୍ବା ଯାହାର ବି ଇଚ୍ଛା ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଭିଜିଟ୍ କରିବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ଟାଇମ୍ କେଉଁଟା? Option number June to November, B March to June, C October to June ନା D round the year. Best time to visit Similipal National Park is from option number C, March to June. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Similipal National Park was declared as a biosphere reserve of India in the year. ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଆମର ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ଦିଆଯାଇଥିଲା? Option number 1984, option number B 1994, option number C 2004 ନା ଡି 1984। ତ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ କେବେ ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିଥିଲା? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1994। ଏବଂ ଓଡ଼ିଶାରେ କେବଳ ଗୋଟିଏ ମାତ୍ର ହିଁ ବାୟୋସ୍ଫିୟର ରିଜର୍ଭ ଅଛି, ଯାହାର ନାଁ ହେଉଛି ଶିମିଳିପାଳ। ଠିକ୍ ଅଛି, ଆଉ ଗୋଟେ ଅଛି ମହେନ୍ଦ୍ରଗିରି, ତାକୁ କେବଳ ପ୍ରପୋଜ କରାଯାଇଛି କି ମହେନ୍ଦ୍ରଗିରିକୁ ମଧ୍ୟ ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ଦିଆଯାଉ ବୋଲି। ଠିକ୍ ଅଛି, କିନ୍ତୁ 1994ରେ ଓଡ଼ିଶାର ଏକମାତ୍ର ସ୍ଥାନ ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା, 362 number question. Similipal National Park was added to the list of biosphere reserve of UNESCO in the year. Similipal National Park କୁ କେବେ ୟୁନେସ୍କୋର ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ସାମିଲ କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟାକୁ ମଧ୍ୟ ଆମେ ବାରମ୍ବାର ଆକୁ ରିପିଟ୍ କରିଛୁ କି ଶିମିଳିପାଳ ନ୍ୟାସନାଲ ପାର୍କକୁ କେବେ ୟୁନେସ୍କୋର ବାୟୋସ୍ଫିୟର ରିଜର୍ଭର ଲିଷ୍ଟରେ ସାମିଲ କରାଯାଇଥିଲା? Option number 1994, B 2004, C 2005 ନା ଡି 2009। ତ କେବେ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, 2009। 2009ରେ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ବାୟୋସ୍ଫିୟର ରିଜର୍ଭ ହିସାବରେ, ୟୁନେସ୍କୋର ବାୟୋସ୍ଫିୟର ରିଜର୍ଭ ହିସାବରେ ତାକୁ ଲିଷ୍ଟରେ ସାମିଲ କରାଯାଇଥିଲା। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କେବେ ସ୍ୱୀକାର କରିଥିଲା? 1994ରେ, 1994 ମସିହାରେ by the Government of India ଶିମିଳିପାଳକୁ biosphere ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Bhitarkanika National Park is located in the district of. Bhitarkanika National Park ଆମର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର କେନ୍ଦ୍ରାପଡ଼ା, ବି ଭଦ୍ରକ, ସି ଜଗତସିଂହପୁର ନା ଡି ମୟୂରଭଞ୍ଜ। ତ ଭିତରକନିକା ନ୍ୟାସନାଲ ପାର୍କ ଆମର ଅପସନ୍ ନମ୍ବର, ଭିତରକନିକା ନ୍ୟାସନାଲ ପାର୍କ ଆମର ଅପସନ୍ ନମ୍ବର କୋଉଟା? B, sorry, option number A, Kendrapara ଜିଲ୍ଲାରେ ଆମେ ଦେଖିବାକୁ ମିଳିଥାଏ ଭିତରକନିକା ନ୍ୟାସନାଲ ପାର୍କ। ଠିକ୍ ଅଛି, ଭିତରକନିକା ନ୍ୟାସନାଲ ପାର୍କ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Bhitarkanika Wildlife Sanctuary was created during the year. Bhitarkanika Wildlife Sanctuary ବା ଭିତରକନିକା ଅଭୟାରଣ୍ୟ ଆମର କେବେ କ୍ରିଏଟ୍ କରାଯାଇଥିଲା? Option number 1978, B 1975, C 1972 ନା ଡି 1988। ତ ଭିତରକନିକାକୁ କେବେ ଆମର ତାକୁ ମାନ୍ୟତା ମିଳିଥିଲା? 1975ରେ। ଠିକ୍ ଅଛି, 1975ରେ ତାକୁ ମାନ୍ୟତା ମିଳିଥିଲା ଅଭୟାରଣ୍ୟର। ଆକୁ ସବୁବେଳେ ମନେ ରଖିବେ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଅଭୟାରଣ୍ୟ ଭାବରେ 1975 ମସିହାରେ ତାକୁ ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Bhitarkanika was designated as a national park in the year. ତ ଭିତରକନିକାକୁ ନ୍ୟାସନାଲ ପାର୍କ ହିସାବରେ କେବେ ମାନ୍ୟତା ମିଳିଥିଲା? ଭିତରକନିକାକୁ ନ୍ୟାସନାଲ ପାର୍କ ହିସାବରେ କେବେ ମାନ୍ୟତା ମିଳିଥିଲା? ଆମେ ଜାଣିଲେ କି 1975ରେ ଭିତରକନିକାକୁ ଗୋଟେ ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା। ତ ସେହିପରି ଭାବରେ ଭିତରକନିକାକୁ ନ୍ୟାସନାଲ ପାର୍କ ହିସାବରେ କେବେ ମାନ୍ୟତା ମିଳିଥିଲା? Option number 1975, B 1980, C 1988 ନା ଡି 1998। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍। 1998 ମସିହାରେ ଭିତରକନିକାକୁ ନ୍ୟାସନାଲ ପାର୍କର ମାନ୍ୟତା ମିଳିଥିଲା। 1998 ମସିହା ସେପ୍ଟେମ୍ବର 16। ଠିକ୍ ଅଛି, 1998 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ଭିତରକନିକାକୁ ନ୍ୟାସନାଲ ପାର୍କ ହିସାବରେ ତାକୁ ମାନ୍ୟତା ମିଳିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Bhitarkanika National Park has been designated as Ramsar site, the second in the state, in the year. ଠିକ୍ ଅଛି, ଭିତରକନିକା ନ୍ୟାସନାଲ ପାର୍କକୁ ରାମସର ସାଇଟ୍ ହିସାବରେ କେବେ ମାନ୍ୟତା ମିଳିଥିଲା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିତରକନିକା ନ୍ୟାସନାଲ ପାର୍କକୁ ରାମସର ସାଇଟ୍ର ମାନ୍ୟତା କେବେ ମିଳିଥିଲା? Option number A 1975, B 1988, C 1999 ନା ଡି 2002। ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, 2002, 19 ଅଗଷ୍ଟ। ଡେଟ୍ ମଧ୍ୟ ମନେ ରଖନ୍ତୁ, 19 ଅଗଷ୍ଟ 2002ରେ ଭିତରକନିକା ନ୍ୟାସନାଲ ପାର୍କକୁ ରାମସର ସାଇଟ୍ର ମାନ୍ୟତା ମିଳିଥିଲା, ଯେଉଁଟାକି ଓଡ଼ିଶାର ସେକେଣ୍ଡ ରାମସର ସାଇଟ୍ ଅଟେ। ଠିକ୍ ଅଛି, ଏବଂ ଫାର୍ଷ୍ଟ ରାମସର ସାଇଟ୍ କୋଉଠି ନା ଚିଲିକା। ଚିଲିକା ହେଉଛି ଓଡ଼ିଶାର ପ୍ରଥମ ରାମସର ସାଇଟ୍ ଏବଂ ଇଣ୍ଡିଆର ମଧ୍ୟ ପ୍ରଥମ ୱେଟଲ୍ୟାଣ୍ଡ, ଯାହାକୁ କି ରାମସର ସାଇଟ୍ର ମାନ୍ୟତା ମିଳିଥିଲା କେବେ ନା 1981 ମସିହାରେ। ଭିତରକନିକା ମିଳିଥିଲା, ସରି, ଚିଲିକାକୁ ମିଳିଥିଲା 1981 ମସିହାରେ, 2002ରେ ମିଳିଥିଲା ଭିତରକନିକାକୁ। ସବୁବେଳେ ମନେ ରଖିବ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? The dominant vegetation type in the Bhitarkanika National Park is। ଠିକ୍ ଅଛି, ତ ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣଙ୍କର କେଉଁ କେଉଁ ପ୍ରକାର ଉଦ୍ଭିଦ ବା କେଉଁ ପ୍ରକାର ସ୍ପେସିସ୍ ବହୁତ ବହୁତ ପରିମାଣରେ ଦେଖାଯାଇଥାଏ? ଭିତରକନିକା ନ୍ୟାସନାଲ୍ ପାର୍କରେ କେଉଁ ପ୍ରକାର ସ୍ପେସିସ୍ ଅଧିକ ପରିମାଣରେ ଦେଖାଯାଇଥାଏ? Option number A mangrove, B sal, C teak ନା ଡି କାଜୁରିନା। ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମ୍ୟାନଗ୍ରୋଭ। ଠିକ୍ ଅଛି, ମ୍ୟାନଗ୍ରୋଭ ସ୍ପେସିସ୍ ବହୁତ ପରିମାଣରେ ଭିତରକନିକାରେ ଦେଖାଯାଇଥାଏ। ଠିକ୍ ଅଛି, ମ୍ୟାନଗ୍ରୋଭ ମାନେ କ'ଣ? ଆମର ଯେଉଁ ସନ୍ତସନ୍ତିଆ ବା କାଦୁଅ ଅଞ୍ଚଳରେ ଯେଉଁ ପୁରା ଗଛ ଗୁଡ଼ାକ ଦେଖାଯାଇଥାନ୍ତି, ଯାହାର କି ଚେର, କିଛିଟା ଚେର ବା ମୂଳ ଅଂଶ ବାହାରକୁ ବାହାରିକି ଥାଏ, ସେମାନଙ୍କୁ ମ୍ୟାନଗ୍ରୋଭ ସ୍ପେସିସ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ଏବଂ ଭିତରକନିକା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ। ଠିକ୍ ଅଛି, ଭିତରକନିକା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ। ଠିକ୍ ଅଛି, ଏବଂ ଫାର୍ଷ୍ଟ ଲାର୍ଜେଷ୍ଟ ମ୍ୟାନଗ୍ରୋଭ କେଉଁଟା ନା ପିଚାଭରମ ମ୍ୟାନଗ୍ରୋଭ। ଠିକ୍ ଅଛି, ପିଚାଭରମ ମ୍ୟାନଗ୍ରୋଭ ଆକୁ ସବୁବେଳେ ମନେ ରଖିବେ। ପିଚାଭରମ ମ୍ୟାନଗ୍ରୋଭ ହେଉଛି ଇଣ୍ଡିଆର ସବୁଠାରୁ ଫାର୍ଷ୍ଟ ବା ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ। ଠିକ୍ ଅଛି, ଯେଉଁଟାକି ଆମର ତାମିଲନାଡ଼ୁରେ ଅଛି। ତାମିଲନାଡ଼ୁରେ ଅଛି ପିଚାଭରମ, ଇଣ୍ଡିଆର ଲାର୍ଜେଷ୍ଟ ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ୱାର୍ଲଡର। ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ ହେଉଛି ପିଚାଭରମ ଏବଂ ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଏରିଆ ହେଉଛି ପିଚାଭରମ ଏବଂ ସେକେଣ୍ଡ ଲାର୍ଜେଷ୍ଟ ଅଫ୍ ଇଣ୍ଡିଆ କୋଉଟା ନା ଭିତରକନିକା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The total geographical area of the Bhitarkanika Wildlife Sanctuary is about। ଠିକ୍ ଅଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଓଡ଼ିଶାର କେତେ ଜୋଗ୍ରାଫିକାଲ ଏରିଆକୁ କଭର ଅପ୍ କରୁଛି? Option number 527 square kilometre, B 586 square kilometre, D 636 square kilometre ନା ଡି 672 ସ୍କୋୟାର କିଲୋମିଟର। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, 672 ସ୍କୋୟାର କିଲୋମିଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Ushakothi Wildlife Sanctuary was established in। ଠିକ୍ ଅଛି, ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ବା ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବାଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅନ୍ୟ ନାମ ହେଉଛି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? Option number 1962, B 1972, C 1984 ନା ଡି 2002। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, 1962। ଠିକ୍ ଅଛି, 1962 ବା 1962ରେ ଉଷାକୋଠି ବା ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ଲୋକେସନ୍ ହେଉଛି ଆମର ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁର ହେଉଛି ତାର ଲୋକେସନ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Consider the following statement about Odisha। ଠିକ୍ ଅଛି, ଆପଣଙ୍କୁ ଦୁଇଟା ଷ୍ଟେଟମେଣ୍ଟ ଦେଇଛି, ସେ ଦୁଇଟା ଷ୍ଟେଟମେଣ୍ଟରୁ କେଉଁଟା ଟ୍ରୁ ଆପଣଙ୍କୁ ସେଟା ବାଛିବା ପାଇଁ ପଡ଼ିବ। ଠିକ୍ ଅଛି, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? There are two national park and 18 wildlife sanctuary in Odisha. There are two national park and 18 wildlife sanctuary in Odisha. Second statement କ'ଣ ଦେଇଛି? Similipal National Park is the largest of all national park and sanctuaries in terms of area. ଠିକ୍ ଅଛି, ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? There are two national park and 18 wildlife sanctuary. ଏଇଠି 18 ହେବନି, ଏଇଠି 19 ହେବ। ଠିକ୍ ଅଛି, ଏଇଟା 19 wildlife sanctuary, printing mistake ହେଇଯାଇଛି। There are two national park, ଦୁଇଟା ନ୍ୟାସନାଲ୍ ପାର୍କ ଅଛି ଏବଂ 18ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଓଡ଼ିଶାରେ, 19ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଇଛି? ଶିମିଳିପାଳ ହେଉଛି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଆମେ ଯଦି ଏରିଆ ୱାଇଜ୍ ଦେଖିବା ତ ଶିମିଳିପାଳ ହେଉଛି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ହେଇକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ବି ଠିକ୍ ଅଛି। କ'ଣ ନା ଓଡ଼ିଶାରେ ଦୁଇଟା ନ୍ୟାସନାଲ୍ ପାର୍କ ଏବଂ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଦେଉଛି ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି largest national park and wildlife sanctuary in terms of area. ତ ବୋଥ୍ 1 ଆଣ୍ଡ 2 ଆମର ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି, ତ ସି ହେବ ତାର ଠିକ୍ ଆନ୍ସର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The Satkosia Baisipalli Wildlife Sanctuary officially came into existence in the year. Satkosia Baisipalli ଅଭୟାରଣ୍ୟ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? Option number 1978, B 1981, C 1988 ନା ଡି 1991। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, 1981। ତ 1981 ମସିହାରେ ସାତକୋଶିଆ ବାଇଶିପାଲିକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? How many tiger reserve are there in Odisha entitled under the Project Tiger Reserve in India? ତ ଓଡ଼ିଶାରେ ବେସିକାଲି କ୍ୱେଶ୍ଚନର ମିନିଂ ହେଉଛି ଓଡ଼ିଶାରେ ଆମର କେତୋଟି ଟାଇଗର ରିଜର୍ଭ ଅଛି? ଅପସନ୍ ନମ୍ବର 4, ବି 3, ସି 2 ନା ଡି 6। ତ ଓଡ଼ିଶାରେ ଆମର ଟୋଟାଲ କେତୋଟି ଟାଇଗର ରିଜର୍ଭ ଅଛି? ଅପସନ୍ ନମ୍ବର ସି, ଦୁଇଟି ଟାଇଗର ରିଜର୍ଭ ଅଛି। ଠିକ୍ ଅଛି, ଓଡ଼ିଶାରେ ମାତ୍ର ଦୁଇଟି ଟାଇଗର ରିଜର୍ଭ ଅଛି। କ'ଣ କ'ଣ? ଗୋଟେ ହେଉଛି ଆମର ଶିମିଳିପାଳ ଟାଇଗର ରିଜର୍ଭ, ଆଉ ଗୋଟେ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଠିକ୍ ଅଛି, ଶିମିଳିପାଳ ଟାଇଗର ରିଜର୍ଭ ଆଉ ଗୋଟେ ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ତ ଶିମିଳିପାଳକୁ 1958 ମସିହାରେ ତାକୁ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା ଏବଂ ସାତକୋଶିଆକୁ 2007ରେ ତାକୁ ଟାଇଗର ରିଜର୍ଭର ମାନ୍ୟତା ମିଳିଥିଲା। ଠିକ୍ ଅଛି, ମନେ ରଖିବେ, ଶିମିଳିପାଳକୁ 1958 ମସିହାରେ ତାକୁ ମାନ୍ୟତା ମିଳିଥିଲା ସେ ଟାଇଗର ରିଜର୍ଭ ବୋଲି ଏବଂ ସାତକୋଶିଆକୁ 2007ରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Chandaka Elephant Sanctuary was established in the year. Chandaka ହାତୀ ଅଭୟାରଣ୍ୟ, ଠିକ୍ ଅଛି, ଚନ୍ଦକା ହାତୀ ଅଭୟାରଣ୍ୟ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା? Option number 1978, B 1982, C 1988 ନା ଡି 1992। ତ ଚନ୍ଦକାକୁ କେବେ ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, 1982। 1982 ମସିହାରେ ଚନ୍ଦକାକୁ ଏଲିଫେଣ୍ଟ ସାଞ୍ଚୁରୀ ହିସାବରେ ତାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି, ଏଷ୍ଟାବ୍ଲିଶମେଣ୍ଟ ଇୟର ମାନେ ଏଇଠି ଆପଣମାନେ ବୁଝନ୍ତୁ କି ତାକୁ କେବେ ମାନ୍ୟତା ମିଳିଥିଲା ବା କେବେ ତାକୁ ଡେଜିଗ୍ନେସନ୍ ତାକୁ ଦିଆଯାଇଥିଲା। ଏଷ୍ଟାବ୍ଲିଶମେଣ୍ଟ ଇୟର ଅର୍ଥ ଏଇଠି ନୁହଁ କି ସେଟା କେବେ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି, ତାର ମାନେ ତାର ସମ୍ପୂର୍ଣ୍ଣ କାମ କେବେ ସରିଥିଲା। ଏଷ୍ଟାବ୍ଲିଶମେଣ୍ଟ ଇୟର ମାନେ ହେଉଛି ଏଇସବୁ କୋଶ୍ଚିନ୍ରେ କି ତାକୁ କେବେ ଅଭୟାରଣ୍ୟ କିମ୍ବା ନ୍ୟାସନାଲ୍ ପାର୍କ କିମ୍ବା ରାମସର ସାଇଟ୍ର ମାନ୍ୟତା ବା ତାକୁ ଡେଜିଗ୍ନେସନ୍ ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the main purpose behind the establishment of Chandaka Wildlife Sanctuary? Chandaka Wildlife Sanctuary ର establish ହେବା ପଛର ମେନ୍ ପର୍ପୋଜ କ'ଣ ଥିଲା? ଠିକ୍ ଅଛି, option number tiger conservation, B black buck conservation, C lion conservation ନା ଡି ଏଲିଫେଣ୍ଟ କନଜରଭେସନ୍। ତ ମେନ୍ ପର୍ପୋଜ କ'ଣ ଥିଲା ନା option number D elephant conservation. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following twin hills are also known as Kumargiri and Kumarigiri? ଠିକ୍ ଅଛି, କେଉଁ ହିଲ୍କୁ ବା କେଉଁ ଟ୍ୱିନ୍ ହିଲ୍କୁ ଆମେ କୁମାରଗିରି ଏବଂ କୁମାରୀଗିରି ବୋଲି କହିଥାଉ? Option number A Khandagiri Udayagiri, B Lalitgiri Ratnagiri, C Pushpagiri Lalitgiri ନା ଡି ରତ୍ନଗିରି ଖଣ୍ଡଗିରି। ତ କେଉଁ ଟ୍ୱିନ୍ ହିଲ୍ସକୁ ଆମେ କୁମାରଗିରି କି କୁମାରୀଗିରି ବୋଲି ଆମେ କହିଥାଉ? ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ଖଣ୍ଡଗିରି ଏବଂ ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରିକୁ ଆମେ କୁମାରଗିରି କି କୁମାରୀଗିରି ବୋଲି ଆମେ କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following is also known as Ekamra Kanan? କେଉଁ ଜାଗାକୁ ବା କେଉଁ ଜୁଲୋଜିକାଲ ପାର୍କ କିମ୍ବା କେଉଁ ରିସର୍ଚ୍ଚ ସେଣ୍ଟରକୁ ଆମେ ଏକାମ୍ର କାନନ ବୋଲି କହିଥାଉ? Option number A Nandankanan Zoological Park, B Regional Science Centre, C Regional Plant Research Centre ନା ଡି ନନ୍ ଅଫ୍ this. ଠିକ୍ ଆନ୍ସର ହେବ ଆପଣଙ୍କ ଅପସନ୍ ନମ୍ବର ସି ହେବ ଠିକ୍ answer, Regional Plant Research Centre. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following is incorrect? ଠିକ୍ ଅଛି, ଆପଣମାନେ କୋଉଟା ହେଲା ଆପଣମାନଙ୍କର ଇନକରେକ୍ଟ ବୋଲି ଆପଣ ସେଟା ଚୁଜ୍ କରିବେ। ଅପସନ୍ ନମ୍ବର ଏ ଦେଇଛି ହାଡ଼ଗଡ଼ କେଉଁଝର ଡିଷ୍ଟ୍ରିକ୍ଟ, କୋଠାଗଡ଼ କନ୍ଧମାଳ ଡିଷ୍ଟ୍ରିକ୍ଟ, ସି ଭିତରକନିକା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା ଡି ବାଇଶିପାଲି ସମ୍ବଲପୁର ଡିଷ୍ଟ୍ରିକ୍ଟ। ତ ଏଇସବୁ ସାଞ୍ଚୁରୀ ଗୁଡ଼ିକ ବା ଏଇସବୁ ଅଭୟାରଣ୍ୟ ଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଟା ଆପଣ ଚୁଜ୍ କରିବେ। ତ ଏବଂ ଏ ଚାରିଟା ଭିତରୁ କେଉଁଟା ଇନକରେକ୍ଟ? ଠିକ୍ ଅଛି, ଫାର୍ଷ୍ଟ ଦେଖିବା ଆମେ ଅପସନ୍ ନମ୍ବର ହାଡ଼ଗଡ଼ କେଉଁଝର ଡିଷ୍ଟ୍ରିକ୍ଟ। ହାଡ଼ଗଡ଼ କେଉଁଝର ଡିଷ୍ଟ୍ରିକ୍ଟ ଆମର ଦେଖିବା ଠିକ୍ ଅଛି ନା ନାହିଁ। ତ ହାଡ଼ଗଡ଼ ଆମର କେଉଁଝର ଡିଷ୍ଟ୍ରିକ୍ଟ ଅଛି, ତ ଅପସନ୍ ନମ୍ବର ଏ ଆମର ଠିକ୍ ଅଛି। ନେକ୍ସଟ କୋଠାଗଡ଼ କନ୍ଧମାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, କୋଠାଗଡ଼ କନ୍ଧମାଳ ଡିଷ୍ଟ୍ରିକ୍ଟ, ତ କୋଠାଗଡ଼ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ନାହିଁ। ଠିକ୍ ଅଛି, ତ ଏଇଟା ଆମର ଅପସନ୍ ନମ୍ବର ବି ଟିକେ ଭୁଲ ଅଛି। ସି ଦେଖିବା ଭିତରକନିକା କେନ୍ଦ୍ରାପଡ଼ା। ଠିକ୍ ଅଛି, ଭିତରକନିକା ଆମର କେନ୍ଦ୍ରାପଡ଼ାରେ ଅଛି। ଠିକ୍ ଅଛି, ଅପସନ୍ ନମ୍ବର ସି ବି ଠିକ୍। ଡି ବାଇଶିପାଲି ସମ୍ବଲପୁର, ବାଇଶିପାଲି ସମ୍ବଲପୁର, ତ ବାଇଶିପାଲି ସମ୍ବଲପୁର ବି ଅଛି, ସେଇଟା ବି ଆମର ଠିକ୍ ଅଛି। ଠିକ୍ ଅଛି, ତ ବାଇଶିପାଲି ଆମର ସମ୍ବଲପୁରରେ ନା, ବାଇଶିପାଲି ଅଛି ଆମର କେଉଁଠି ନା ବାଇଶିପାଲି ଅଛି ନୟାଗଡ଼ରେ, ବାଇଶିପାଲି ଅଛି ନୟାଗଡ଼ରେ। ତ ଅପସନ୍ ନମ୍ବର ଡିଟା ଭୁଲ ହେବ। ତ ଏଇଠି ଆମର ଅପସନ୍ ନମ୍ବର ବି କି ଡି ଭିତରେ ଟିକେ ଡାଉଟ୍ ଅଛି। ତ ମୁଁ ଆପଣମାନଙ୍କୁ ଏଇଟା ଡିଟେଲରେ ଟିକେ ଦେଖିକି ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଜଣେଇଦେବି, କିମ୍ବା ଯଦି ବି ଆପଣଙ୍କୁ ଏହାର ଆନ୍ସର ଜଣା ଅଛି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଆପଣଙ୍କର ଭୁଲ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Water and Flamingo, plover, hornbill are the names of the species of which dash found in Odisha? ତ ୱାଟର ହେନ୍, ଫ୍ଲାମିଙ୍ଗୋ, ପ୍ଲୋଭର ଏବଂ ହର୍ନବିଲ୍ ଏଇସବୁ ଗୁଡ଼ିକ କେଉଁ ପ୍ରକାର ସ୍ପେସିସ୍ ଅଟେ? Option number A birds, B animals, C reptiles ନା ଡି ଆକ୍ୱାଟିକ୍ ଆନିମଲ୍। ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ବାର୍ଡସ୍। ଠିକ୍ ଅଛି, ଏଇସବୁ ସ୍ପେସିସ୍ ଗୁଡ଼ିକ ପକ୍ଷୀ ଜାତୀୟ ସ୍ପେସିସ୍ ଅଟନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଟିକରପଡ଼ା କ୍ରୋକୋଡାଇଲ୍ ସାଞ୍ଚୁରୀ ହାଉସେସ୍। ଠିକ୍ ଅଛି, ଟିକରପଡ଼ା ଯେଉଁ ଆମର କୁମ୍ଭୀର ଅଭୟାରଣ୍ୟ ଅଛି, ସେଇ କୁମ୍ଭୀର ଅଭୟାରଣ୍ୟରେ କେଉଁ ଜାତିର କୁମ୍ଭୀର ଆମର ଅଧିକ ପରିମାଣରେ ଦେଖାଯାଇଥାଏ? Option number A gharial crocodile, B marsh crocodile, C estuarine crocodile ନା ଡି ଅଲ୍ ଅଫ୍ this. ତ ଟିକରପଡ଼ା କୁମ୍ଭୀର ଅଭୟାରଣ୍ୟରେ କେଉଁ ଜାତିର କୁମ୍ଭୀର ଆମକୁ ଅଧିକ ପରିମାଣରେ ଦେଖାଯାଇଥାଏ? ତ ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ଘରିଆଲ କ୍ରୋକୋଡାଇଲ୍। ଠିକ୍ ଅଛି, ଘରିଆଲ କ୍ରୋକୋଡାଇଲ୍ ଆମର ଟିକରପଡ଼ା ସାଞ୍ଚୁରୀରେ ବହୁତ ପରିମାଣରେ ଦେଖାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The olive ridley sea turtles, a migratory species, come to lay eggs at Gahirmatha and Satbhaya in Odisha from the far off parts of the dash coast. ଠିକ ଅଛି, ତ ଅଲିଭ ରିଡଲେ କଇଁଚମାନେ ଯେଉଁ ଆସିକି ଆମର ଗହିରମଥାରେ ଅଣ୍ଡା ଦେଇଥାନ୍ତି, ସେମାନେ ସବୁ ଓଡ଼ିଶାର କେଉଁ ପାର୍ଟରୁ ଆସିଥାନ୍ତି? Option number Indian Ocean, B Pacific, C Atlantic ନା ଡି ଆର୍କଟିକ୍। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, ପାସିଫିକ୍। ଠିକ୍ ଅଛି, ପାସିଫିକ୍ ବା ପ୍ରଶାନ୍ତ ମହାସାଗରରୁ ଆସିଥାନ୍ତି ସେମାନେ ଗହିରମଥାରେ ଅଣ୍ଡା ଦେବା ପାଇଁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Karlapat Wildlife Sanctuary is located in the district of. Karlapat Wildlife Sanctuary ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? Option number A Kendrapara, B Nayagarh, C Balangir ନା ଡି କଳାହାଣ୍ଡି। ତ କାର୍ଲାପେଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମେ ଦେଖିବାକୁ ମିଳିଥାଏ। ଅପସନ୍ ନମ୍ବର ଡି ହେବ ତାର ଠିକ୍ ଆନ୍ସର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following is incorrect? ଏଇଠି ମଧ୍ୟ ସେମ୍ ଦେଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଲା ଏବଂ ତାର ଲୋକେସନ୍ ଦେଲା। ତ ଆମକୁ ଦେଖିବାକୁ ପଡ଼ିବ କି କେଉଁ ଅପସନ୍ଟା ଆମର ଭୁଲ ଅଛି। ଅପସନ୍ ନମ୍ବର ଏ ଖଳାଶୁଣି ଗଜପତି ଡିଷ୍ଟ୍ରିକ୍ଟ, ଦେଖିବାରେ ଠିକ୍ ଅଛି ନା ଭୁଲ ଅଛି। ତ ଖଳାଶୁଣି ଗଜପତି ଡିଷ୍ଟ୍ରିକ୍ଟ, ବି କୁଲଦିହା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏଇଟା ବି ଠିକ୍ ଅଛି। ସି ଲାଖାରୀ ଭ୍ୟାଲି ଗଜପତି ଡିଷ୍ଟ୍ରିକ୍ଟ, ଏଇଟା ବି ଠିକ୍ ଅଛି। ଅପସନ୍ ନମ୍ବର ଡି ଦେବ୍ରିଗଡ଼ ବଡ଼ଗଡ଼ ଡିଷ୍ଟ୍ରିକ୍ଟ, ତ ଏଇଟା ବି ଆମର ଠିକ୍ ଅଛି। ଠିକ୍ ଅଛି, ତ ଖଳାଶୁଣି, ଠିକ୍ ଅଛି, ଖଳାଶୁଣି ଆମର ଗଜପତି ନାହିଁ, ଖଳାଶୁଣି ଆମର ଅଛି ସମ୍ବଲପୁରରେ। ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ସମ୍ବଲପୁରରେ ଅଛି। ତ ଅପସନ୍ ନମ୍ବର ଏ ହେବ ତାର ଠିକ୍ ଆନ୍ସର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Aribada in Odisha refers to: option number A, a fresh water lake in North Odisha. Option number B, a place of religious importance. Option number C, a place where the olive ridley turtles lay eggs. Option number D, a place where Irrawaddy dolphins are reared in Chilika. ଠିକ୍ ଅଛି, ତ ଆରିବାଡ଼ା କ'ଣ? ଓଡ଼ିଶାର ଆରିବାଡ଼ା କ'ଣ? ଆରିବାଡ଼ା ହେଉଛି option number A, a fresh water lake in North Odisha. ଠିକ୍ ଅଛି, ଅପସନ୍ ନମ୍ବର ସି ହେବନି, କାହିଁକିନା ଅପସନ୍ ନମ୍ବର ସି କ'ଣ କହିଛି? ଅଲିଭ ରିଡଲେ ଟର୍ଟଲ୍ସ ମାନେ ଏଗ୍ ଦିଅନ୍ତି, ସେଟା ଆମର ଗହିରମଥାରେ ହେଇଥାଏ। ଡି କ'ଣ କହିଛି? ଇରାୱାଡ଼ି ଡଲଫିନ୍, ସେଟା ଆମର ଚିଲିକାରେ ଦେଖାଯାଇଥାଏ। ବାକି ରହିଲା ଏ ହେଇକି ବି, ବି ତ ହେବନି, ସେଟା ରିଲିଜିୟସ୍ ଇମ୍ପୋର୍ଟାନ୍ସ ନୁହଁ। ଅପସନ୍ ନମ୍ବର ଏ ହେବ ତାର ଠିକ୍ answer, a fresh water lake in North Odisha. ଠିକ୍ ଅଛି, ତ ଆରିବାଡ଼ା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍, ଯେଉଁଟାକି ଆମର ନର୍ଥ ଓଡ଼ିଶାରେ ଦେଖାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Similipal National Park was designated as a biosphere of India in the year. ଶିମିଳିପାଳକୁ କେବେ ଆମର ବାୟୋସ୍ଫିୟର ହିସାବରେ ମାନ୍ୟତା ମିଳିଥିଲା? Option number 1992, B 1994, C 1998 ନା ଡି 2002। ତ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆମର ବାୟୋସ୍ଫିୟର ରିଜର୍ଭ ହିସାବରେ କେବେ ମାନ୍ୟତା ମିଳିଥିଲା? ତ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର, 1994ରେ ଶିମିଳିପାଳକୁ ଗୋଟେ ବାୟୋସ୍ଫିୟର ରିଜର୍ଭ ହିସାବରେ ମାନ୍ୟତା ମିଳିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following houses bisons in particular? ଠିକ୍ ଅଛି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଖାସ କରିକି ଗୟଳ ମାନେ ଦେଖିବାକୁ ମିଳିଥାନ୍ତି? ଠିକ୍ ଅଛି, ବାଇସନ୍ସ ମାନେ ଗୟଳ, ଆମର ଗୟଳ ମାନେ ଦେଖିବାକୁ ମିଳିଥାନ୍ତି। Option number Ushakuti sanctuary, B Mahanadi Baisipalli sanctuary, C Similipal sanctuary ନା ଡି ଚନ୍ଦକା ସାଞ୍ଚୁରୀ। ତ ପାର୍ଟିକୁଲାର ଗୟଳ ଆମର ଅପସନ୍ ନମ୍ବର ବି ମହାନଦୀ ବାଇଶିପାଲି ସାଞ୍ଚୁରୀ ଆମର ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି, ମହାନଦୀ ବାଇଶିପାଲି ଅଭୟାରଣ୍ୟରେ ପାର୍ଟିକୁଲାର ଗୟଳମାନେ ଆମର ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following wildlife sanctuary is situated on the national highway number 6? Number 6, national highway number 6 ରାଜପଥ ସାଇଡ଼୍ରେ ବା ସେଇ ପାଖରେ ଆମର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳିଥାଏ? Option number A Similipal wildlife sanctuary, B Satkosia Baisipalli sanctuary, C Ushakothi sanctuary ନା ଡି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ନ୍ୟାସନାଲ୍ ହାଇୱେ 6 ବା NH 6ର ସାଇଡ଼୍ରେ ଆମର ଅପସନ୍ ନମ୍ବର ସି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏବଂ ଉଷାକୋଠି ଆମର କେଉଁଠି ଅଛି ନା ସମ୍ବଲପୁରରେ ଅଛି। ସମ୍ବଲପୁର ଜିଲ୍ଲାରେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Gharials, a kind of species of crocodile, gharials ଗୋଟେ କୁମ୍ଭୀରର ଗୋଟେ ପ୍ରଜାତି, are only found in which of the following rivers and its tributary? Option number Rushikulya, B Subarnarekha, C Brahmani ନା ଡି ମହାନଦୀ। ଘାରିଆଲ ଗୋଟେ ପ୍ରକାର ପ୍ରଜାତି ଅଟେ, କୁମ୍ଭୀର ପ୍ରଜାତି ଅଟେ। ତ ସେଇ ପ୍ରଜାତିର କୁମ୍ଭୀର ଓଡ଼ିଶାର କେଉଁ ରିଭରରେ ଆମର ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ଋଷିକୁଲ୍ୟା, ବି ସୁବର୍ଣ୍ଣରେଖା, ସି ବ୍ରାହ୍ମଣୀ ନା ଡି ମହାନଦୀ। ତ ଠିକ୍ ଆନ୍ସର ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର, ମହାନଦୀରେ। ଠିକ୍ ଅଛି। ମହାନଦୀଠାରେ ଆମର ଘାରିଆଲ ନାମକ ପ୍ରଜାତିର କୁମ୍ଭୀରମାନେ ଦେଖିବାକୁ ମିଳିଥାନ୍ତି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Sunabeda Wildlife Sanctuary is located in which among the following district? Sunabeda Wildlife Sanctuary ବା ସୁନାବେଡ଼ା ଅଭୟାରଣ୍ୟ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ବା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର ନୂଆପଡ଼ା, ବି କୋରାପୁଟ, ସି ରାୟଗଡ଼ା ନା ଡି ଗଜପତି। ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର, ନୂଆପଡ଼ାରେ ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏଇଟା ଆମର ମ୍ୟାଚ୍ କରିବା ପାଇଁ କହିଛି। ଲିଷ୍ଟ ୱାନ୍ରେ ଆମେ ସବୁ ଡିଅର ପାର୍କ ଗୁଡ଼ିକ କହିଛି ଏବଂ ଲିଷ୍ଟ ଟୁରେ ତାର ଲୋକେସନ୍ କହିଛି। ଠିକ୍ ଅଛି। ତ କୁନାରିଆ, ତପ୍ତପାଣି, ମୋତିଝରଣ ଏବଂ ରାଜଭବନ, ସମ୍ବଲପୁର, ଗଞ୍ଜାମ, ନୟାଗଡ଼ ଏବଂ ଭୁବନେଶ୍ୱର, ଏଇସବୁ ଡିଅର ପାର୍କ ବା ହରିଣ ଅଭୟାରଣ୍ୟର ଲୋକେସନ୍ କେଉଁଠି ଆପଣଙ୍କୁ ସେଟା ମ୍ୟାଚ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ତପ୍ତପାଣି ଆମର ଦେଖନ୍ତୁ, ଆମେ ଜାଣୁଛୁ ତପ୍ତପାଣି ଗଞ୍ଜାମରେ ଅଛି। ଠିକ୍ ଅଛି। ତପ୍ତପାଣି ଆମର ଗଞ୍ଜାମରେ ଅଛି। ତ ତପ୍ତପାଣି ଯେହେତୁ ଗଞ୍ଜାମରେ ଅଛି, ବିଟା ଆପଣଙ୍କୁ ଯିବ କେଉଁଠିକି ନା 2କୁ ଯିବ। ଠିକ୍ ଅଛି। ବିଟା ଯିବ ଆପଣଙ୍କ 2କୁ। ତ ବି ଏଇଠି ଆମର କେବଳ ଗୋଟେ ହିଁ ଅପସନ୍ ଅଛି, ଅପସନ୍ ନମ୍ବର ଏ। ବିରେ ଆମର 2 କେବଳ ଗୋଟେ ଅପସନ୍ ଅଛି, ଅପସନ୍ ନମ୍ବର ଏ। ତ ଅପସନ୍ ନମ୍ବର ଏ ହିଁ ଆମର ଠିକ୍ ହେବ। ଠିକ୍ ଅଛି। ସବୁ କିଛି ଆମକୁ ଦେଖିବା ପାଇଁ ପଡ଼ିବନି, କେବଳ ଗୋଟିଏ ଦେଖିଦେବା କି ତପ୍ତପାଣି ଆମର କେଉଁଠି ଅଛି। ତ ତପ୍ତପାଣି ଆମର, ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ବିଟା ଆମର ଏରେ ଅଛି। ଠିକ୍ ଅଛି। ବିରେ ଆମର 2 ଅଛି। ତ ଅପସନ୍ ନମ୍ବର ଏ ହେବ ତାର ଠିକ୍ ଆନ୍ସର। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Baisipalli Wildlife Sanctuary is located in the district of? ଠିକ୍ ଅଛି। ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ନୟାଗଡ଼, ବି ଝାରସୁଗୁଡ଼ା, ସି ବଲାଙ୍ଗୀର ନା ଡି ବାଲେଶ୍ୱର। ତ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଅପସନ୍ ନମ୍ବର ଏ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 30 MCQ ଏବଂ ପାର୍ଟ 1 ଏବଂ ପାର୍ଟ 2କୁ ମିଶେଇକି ଆମେ ପାଖାପାଖି 70 ପ୍ଲସ୍, 70 ପ୍ଲସ୍ ଆମେ MCQ discussion କରିସାରିଛେ କେବଳ ୱାଇଲ୍ଡ ଲାଇଫ୍ ଉପରେ। ଓଡ଼ିଶାର ଯେତିକି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ନ୍ୟାସନାଲ୍ ପାର୍କ ଅଛି, ରାମସର ସାଇଟ୍ ଅଛି, ବାୟୋସ୍ଫିୟର ରିଜର୍ଭ ଅଛି, ସେମାନଙ୍କୁ ନେଇକି ପାଖାପାଖି 70 ପ୍ଲସ୍ ଆମେ MCQ discussion କରିସାରିଛୁ। ତ ଯେଉଁମାନେ ବି ଦେଖିନାହାନ୍ତି ପାର୍ଟ 1 ଏବଂ ପାର୍ଟ 2, ସେମାନେ ଯାଇକି ଦେଖନ୍ତୁ ପାର୍ଟ 1 ଏବଂ ପାର୍ଟ 2, ଏବଂ ତା ଆଗରୁ ଆମେ ଯେଉଁ ଡିଟେଲ୍ କ୍ଲାସ୍ ଆପଣମାନଙ୍କୁ ଦେଇଛୁ, ଭିଡ଼ିଓ ଆମେ ଦେଇଛୁ, ତାକୁ ମଧ୍ୟ ଦେଖନ୍ତୁ, ତାପରେ MCQକୁ ଆସନ୍ତୁ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର PDF ମଧ୍ୟ ଆପଣମାନଙ୍କୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ମାସରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରନ୍ତୁ ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହି ଜୟ ଜଗନ୍ନାଥ, ଧନ୍ୟବାଦ,